ଯେତେଟା ଆମେ ଅଭିଯୋଗ ଆସୁଛି, ତାଙ୍କୁ ଟାଇମ୍ ଲାଇନ୍ ଅଛି। ଟାଇମ୍ ଲାଇନ୍ ଆମ ପାଖରେ ଜିଲ୍ଲାରେ ମୋବାଇଲ ଟିମ୍ ଅଛି, FST static ଟିମ୍ଟା ଅଛି। ନାଇଁ ଯଦି କିଛି ନଥିବ, ଆମେ ପୁଲିସକୁ ସାଙ୍ଗେ ସାଙ୍ଗେ ପଠାଉଛି। ଯେଉଁ ଭେହିକଲ୍ ଯେଉଁଠି ଆସୁଛି, ଆମେ ତାଙ୍କୁ ଚେକ୍ କରୁଛି। ଯଦି କିଛି ପଇସା ପତ୍ର ବାହାରିଲା, ତାଙ୍କୁ ଆମେ ଭ୍ୟାଲିଡ୍ ଡକୁମେଣ୍ଟସ୍ ପାଇଁ କହୁଛନ୍ତି। और ଗୋଟେ କମିଟି ଡିଷ୍ଟ୍ରିକ୍ଟ ଲେଭେଲରେ ତିଆରି ହେଇଛି, ସେ କମିଟି ପାଖରେ ଯିବ, ସେଟା ତାଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ ଓ ତାଙ୍କ ଭ୍ୟାଲିଡିଟି ଚେକ୍ କରିବ। ଯଦି ଭ୍ୟାଲିଡିଟି କିଛି ମିଳିବ ତ ତାଙ୍କୁ ପ୍ରୋସେସ୍ ଅନୁସାରେ ଆମେ ଛାଡ଼ି ଦିଆଯିବ, ଯଦି ନାହିଁ ମିଳିବ ତାକୁ ସିଜ୍ ହେବ।
ବର୍ତ୍ତମାନ ତ ସାମିଲ ହେଇଛନ୍ତି ଜିଲ୍ଲା ପୋଲିସ ସହିତ CRPF, କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବାହିନୀ ମଧ୍ୟ ସାମିଲ ହେଇଛନ୍ତି। ତେବେ ନିର୍ବାଚନ ପରିଚାଳନା ପାଇଁ ଜିଲ୍ଲାରେ ପୋଲିସ ଆରେଞ୍ଜମେଣ୍ଟ କ'ଣ କରାଯାଇଛି?
ଆପଣ ଦେଖନ୍ତୁ, ଚାରିଟା AC ଆମ ପାଖରେ ଅଛି। ସେଟା ଅଲଗା ଅଲଗା AC ପାଇଁ ଅଲଗା ଅଲଗା ପ୍ଲାନ୍ କରାଯାଇଛି। ସେଟା ସେ ପ୍ରଥମେ ସମସ୍ତ ସେନ୍ସିଟିଭ ବୁଥ ଆଇଡେଣ୍ଟିଫାଇ କରାଯାଇଛି, ତାପରେ ମୋବାଇଲ ପାର୍ଟି ଅନୁସାରେ ରୁଟ୍ ଆଇଡେଣ୍ଟିଫାଇ କରିଦେଇଛି। ପ୍ରତି 50-60 ମିନିଟ୍ରେ ସମସ୍ତ ବୁଥକୁ ଟଚ୍ କରାଯିବ। ମିନିମମ୍ ଟାଇମ୍ ରହିବ 20 ମିନିଟ୍ରେ ସବୁ ବୁଥ ରୋଟେସନ୍ ୱାଇଜ୍ ଏମିତି କରିବ କି 20 ମିନିଟ୍ରେ ସମସ୍ତ ବୁଥକୁ ଆମେ ଟଚ୍ କରିପାରିବେ ସେମିତି।
ଏବେ ସବୁ ଠିକଠାକ ଚାଲିଛି ସାର୍?
ଏବେ ତକ ସବୁ ଠିକ୍ ଅଛି। और ଆପଣ ମାଧ୍ୟମରେ ଆମେ ଅପିଲ କରିବାକୁ ଚାହୁଁଛୁ, ଶାନ୍ତି ମାହୋଲରେ ସମସ୍ତେ ମ୍ୟାକ୍ସିମମ୍ ମତଦାନ କରନ୍ତୁ। ସେ ତାଙ୍କର ଅଧିକାର ହେଉଛନ୍ତି, ତାକୁ ମ୍ୟାକ୍ସିମମ୍ ୟୁଜ୍ କରନ୍ତୁ। Thank you.
ଧନ୍ୟବାଦ। ସମ୍ବଲପୁର ସହରରେ ଚାଲିଛି ପୋଲିସର ଫ୍ଲାଗ ମାର୍ଚ୍ଚ। ଏଥିରେ ସାମିଲ ହେଇଛନ୍ତି ଉତ୍ତରାଞ୍ଚଳ ପୋଲିସ IG Himanshu ଲାଲ, ସମ୍ବଲପୁର SP ଏବଂ ସମ୍ବଲପୁରର ଅତିରିକ୍ତ SP, SDPO, ବିଭିନ୍ନ ଥାନାର ଥାନା ଅଧିକାରୀ ଏବଂ ତାଙ୍କ ସହିତ ଜିଲ୍ଲା ପୋଲିସ ଏବଂ CRPF। ଆପଣ ଯାହା ଦେଖୁଛନ୍ତି, ସଶସ୍ତ୍ର CRPF ବାହିନୀ, ସେମାନେ ସାମିଲ ହେଇଛନ୍ତି ଏହି ଫ୍ଲାଗ ମାର୍ଚ୍ଚରେ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଯେ ନିର୍ବାଚନ ପୂର୍ବରୁ କିପରି ଭୟର ବାତାବରଣ ନ ରହିବ ଏବଂ ଲୋକମାନଙ୍କୁ ଏହା ନିଶ୍ଚିତ କରିବା ପାଇଁ ଯେ ସେମାନେ ଭୟମୁକ୍ତ ଭାବେ ଭୋଟ ଦାନ କରିପାରିବେ ଏବଂ ଏ ନିର୍ବାଚନ ପ୍ରକ୍ରିୟାରେ ସେମାନେ ସାମିଲ ହୋଇପାରିବେ। ଆପଣ ଦେଖୁଥିଲେ CRPF ବାହିନୀ ଅତିକ୍ରମ କରୁଥିଲେ। ବର୍ତ୍ତମାନ ଜିଲ୍ଲା ପୋଲିସ ଦେଖୁଛନ୍ତି, ଜିଲ୍ଲା ପୋଲିସର ଥାନା ଅଧିକାରୀ, ଏସ୍ଡିପିଓଠୁ ଆରମ୍ଭ କରିକି ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲା ପ୍ରଥମେ ଆରମ୍ଭ ହୋଇଥିଲା ଇଏ ଜେଲ୍ ଛକ ଠାରୁ ଏବଂ ଜେଲ୍ ଛକ ପରେ ତାପରେ ମ୍ୟୁନିସିପାଲିଟି ଛକ, ନନ୍ଦପଡ଼ା, ଝାଡ଼ୁଆପଡ଼ା, କୁଞ୍ଜଲପଡ଼ା ଦେଇକି ଇଏ ସମଲେଇ ମନ୍ଦିର ଅଭିମୁଖେ ଯାଉଛି। ଏବଂ ଏଥିରେ ଆପଣ ଦେଖୁଥିଲେ ଭିନ୍ନ ଭିନ୍ନ ବାଟାଲିୟନ ସାମିଲ ହୋଇଛନ୍ତି। ଉତ୍ତରାଞ୍ଚଳ ପୋଲିସ IG, SP, additional SP, SDPO, IIC, CRPF ଏବଂ ଜିଲ୍ଲା ପୋଲିସ ସମସ୍ତେ ସାମିଲ ହୋଇଛନ୍ତି। ଏବଂ SP ମଧ୍ୟ ସୂଚନା ଦେଉଥିଲେ ଯେ ଲୋକମାନଙ୍କ ଭିତରେ କିପରି ଏକ ଭୟମୁକ୍ତ ବାତାବରଣରେ ସେମାନେ ଭୋଟ ଦାନ କରିବେ, ସେ ନେଇକି ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସହର ଭିତରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏବେ ପୁଣି ଦେଖୁଛନ୍ତି ଆଉ ଗୋଟିଏ କେନ୍ଦ୍ରୀୟ ସୁରକ୍ଷା ବଳ, ସେମାନେ ମଧ୍ୟ ଯାଉଛନ୍ତି, ହାତରେ ବନ୍ଧୁକ ଧରୁଛନ୍ତି ଏବଂ ସଶସ୍ତ୍ର ବାହିନୀ ସେମାନେ ଆଗକୁ ବଢୁଛନ୍ତି ଏବଂ ଇଏ ସହର ପରିକ୍ରମା କରିବ, ଯାହା ପୋଲିସର ବରିଷ୍ଠ ଅଧିକାରୀମାନେ ସୂଚନା ଦେଉଥିଲେ ଯେ ଲୋକମାନଙ୍କ ଭିତରେ, ଭୋଟରମାନଙ୍କ ଭିତରେ ଏକ ସକାରାତ୍ମକ ମେସେଜ ଦେବା ପାଇଁ ଯେ କୌଣସି ସେମାନେ ଭୟମୁକ୍ତ ଭାବେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ଏଥିସହିତ ଜିଲ୍ଲାର ବିଭିନ୍ନ ପ୍ରବେଶ ପଥ ବା ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ଏକ୍ଜିଟ୍ ପଏଣ୍ଟ ଅଛି, ସେଠାରେ ମଧ୍ୟ ନାକା କରାଯାଇଛି। 24 ଘଣ୍ଟିଆ ପ୍ରହରା ବ୍ୟବସ୍ଥା, ଚେକିଂ ବ୍ୟବସ୍ଥା କରାଯାଉଛି। ବିଭିନ୍ନ ଗାଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଏଥିସହିତ ନିଶା କାରବାର, ତା ସହିତ ଯେଉଁମାନେ ବିଭିନ୍ନ ପ୍ରକାର ମଦ କୁହନ୍ତୁ ବା କୋରେସ୍ କୁହନ୍ତୁ ବେପାର କରୁଛନ୍ତି, ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି। କିଛି ଦିନ ପୂର୍ବରୁ କେତେକ ୱେପନ୍ସ ମଧ୍ୟ ଜବତ କରାଯାଇଥିଲା। ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଯିଏ ଅତିକ୍ରମ କରୁଛନ୍ତି, ଏମାନେ ହେଉଛନ୍ତି CRPF ଅର୍ଦ୍ଧସାମରିକ ବାହିନୀ। ଏବଂ ପୁରା ଏ ଲମ୍ବା ବିଶାଳ ଚାଲିଛି, ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଏଇ ସନ୍ଦେଶ ଦେବା ପାଇଁ ଯେ ସହରରେ ଆଗାମୀ ନିର୍ବାଚନକୁ, କେବଳ ସହର ନୁହେଁ, ସମ୍ବଲପୁରରେ ନିର୍ବାଚନ ପ୍ରକ୍ରିୟା କିପରି ଶାନ୍ତିପୂର୍ଣ୍ଣ ଭାବେ କରାଯିବ, ଏହି ନେଇକି ଏକ ଲୋକମାନଙ୍କ ଭିତରେ ଏଭଳି ଏକ ପରିବେଶ ସୃଷ୍ଟି କରିବା ପାଇଁ, ଭୟମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଏଭଳି ଫ୍ଲାଗ ମାର୍ଚ୍ଚର ଆୟୋଜନ କରାଯାଇଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।